ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, କମିଲା ପୁଣି ଗ୍ୟାସ୍ ଦର। ଆଜିଠାରୁ ଆରମ୍ଭ ହୋଇଛି ନୂଆ ଆର୍ଥିକ ବର୍ଷ। ଆର୍ଥିକ ବର୍ଷ 2024-25ର ପ୍ରଥମ ଦିନରେ ଶସ୍ତା ହୋଇଛି LPG gas ସିଲିଣ୍ଡରର ଦାମ। ଆଜିଠାରୁ ରାଜଧାନୀରେ LPG cylinder ଦାମ 30 ଟଙ୍କା 50 ପଇସା ହ୍ରାସ ପାଇଛି। ଏହା ସହିତ ବିଭିନ୍ନ ରାଜ୍ୟରେ ଗ୍ୟାସ୍ ଦର ଶସ୍ତା ହୋଇଛି। ଆସନ୍ତା ନିର୍ବାଚନ ପୂର୍ବରୁ LPG gas cylinder ପିଛା 32 ଟଙ୍କା ହ୍ରାସ ପାଇଛି। ଏବେ 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ଦର 32 ଟଙ୍କା ହ୍ରାସ ପାଇଥିବା ବେଳେ ଘରୋଇ ଗ୍ୟାସ୍ ମୂଲ୍ୟ ଅପରିବର୍ତ୍ତିତ ରହିଛି, ମାନେ କୌଣସି ବଢ଼ିନାହିଁ କି କମିନାହିଁ। ତେବେ ମୂଲ୍ୟ ହ୍ରାସ ପରେ 19 କିଲୋଗ୍ରାମ ସିଲିଣ୍ଡରର ଦାମ ତେବେ 1795 ଟଙ୍କାରୁ ଖସି 1764 ଟଙ୍କା 50 ପଇସାରେ ପହଞ୍ଚିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତିହାର ଜେଲକୁ ଯିବେ କେଜରିୱାଲ। ଇଡିର 15 ଦିନିଆ ନ୍ୟାୟିକ ହେଫାଜତ ଆବେଦନରେ ମୋହର ମାରିଲେ କୋର୍ଟ। ତିହାର ଜେଲରେ ରହିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ 15 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇଛନ୍ତି ରାଉଜ ଆଭେନ୍ୟୁ କୋର୍ଟ। ତେବେ କୋର୍ଟରେ ହାଜର ହେବା ପୂର୍ବରୁ କେଜରିୱାଲ କହିଥିଲେ, ପ୍ରଧାନମନ୍ତ୍ରୀ ଯାହା କରୁଛନ୍ତି ତାହା ଠିକ୍ କରୁନାହାନ୍ତି, ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତାକାଲିଠୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ନୂଆ ଶ୍ରେଣୀରେ ପାଠ ପଢ଼ିବେ ରାଜ୍ୟର ଛାତ୍ରଛାତ୍ରୀ। ସକାଳ 7ଟାରୁ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଏନେଇ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ତେବେ ଛାତ୍ରଛାତ୍ରୀଙ୍କର ନାମଲେଖା ଓ ପାଠପଢ଼ାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହୁଅଛି। ତେବେ ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ରହୁଅଛି, ସେଥିପାଇଁ ସକାଳୁଆ ସ୍କୁଲ ତେବେ କାଲିଠାରୁ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଅ ପାଇଁ ବାହାରିଲେ ସୁର। ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ସିଧାସଳଖ ପ୍ରଚାର କରି ନଥିଲେ ମଧ୍ୟ ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତେବେ ଇଞ୍ଜଣା ଗାଁରେ ଆୟୋଜିତ ଏକ ତେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଭୁବନେଶ୍ୱରରେ ଏଥର ଡବଲ ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ସୋମବାର ସୁନା ଦର 10 ଗ୍ରାମ ପିଛା 69,487 ଟଙ୍କାରେ ପହଞ୍ଚିଛି। 2024ରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଘରୋଇ ବଜାରରେ ସୁନା ମୂଲ୍ୟ 10% ବଢ଼ି ସାରିଲାଣି। ଆହୁରି ମଧ୍ୟ ବଢ଼ିବ, 70,000 ପାର ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସଡ଼ା ନୀତି। ତେବେ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେବେ ସୋମବାର ଆଜି ଚୈତ୍ର କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀ ବିଗ୍ରହମାନଙ୍କର ଖସଡ଼ା ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ଏହି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ମନ୍ଦିର ଭିତରକୁ କେହି ଯାଇପାରିବେ ନାହିଁ, ଯାଉଥିବା ଲୋକେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଧରିପାରନ୍ତି ପଦ୍ମ। 2 ଦିନ ତଳେ ବିଜେଡ଼ିରୁ ଦେଇଥିଲେ ଇସ୍ତଫା। ଆଜି ବିଜେପିରେ ସାମିଲ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସ୍କୁଲ ପରେ ଏବେ ଅଙ୍ଗନବାଡ଼ି ମଧ୍ୟ ସକାଳୁଆ ହେବ। ରାଜ୍ୟରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହା ହେଲା, ଏଣିକି ରାଜ୍ୟର ସବୁ ଅଙ୍ଗନବାଡ଼ି ସକାଳୁଆ ହେବ। ଅଙ୍ଗନବାଡ଼ି ଗୁଡ଼ିକ ସକାଳ 7ଟାରୁ ଦିନ 11:30 ଯାଏଁ ଚାଲିବ। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଖରା ଓ ଗରମକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଦ୍ଧ ପାନୀୟ ଜଳ ସହିତ ଯଥେଷ୍ଟ ପରିମାଣର ORS packet ରଖିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବାହାରିଲା ଶିକ୍ଷକ ଚାକିରି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV ଓ ଓଡ଼ିଶା ମାଇନ୍ସ ଆଦର୍ଶ ବିଦ୍ୟାଳୟରେ 1386ଟି ଶିକ୍ଷକ ଅଧ୍ୟାପକ ପଦ ପୂରଣ ପାଇଁ ସୋମବାରଠାରୁ ଆଜିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏପ୍ରିଲ 30 ତାରିଖ ସନ୍ଧ୍ୟା 5ଟା ମଧ୍ୟରେ ଆଶ୍ରୟୀ ପ୍ରାର୍ଥୀମାନେ ଆବେଦନ କରିପାରିବେ। ମେ 2 ତାରିଖ ପର୍ଯ୍ୟନ୍ତ ଆବେଦନର ଶୁଳ୍କ ଦାଖଲ କରିପାରିବେ। OAV ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1342ଟି ଏବଂ ଓଡ଼ିଶା ମାଇନ୍ସ ଆଦର୍ଶ ବିଦ୍ୟାଳୟ ପାଇଁ 44ଟି ପଦରେ ନିଯୁକ୍ତି ଦିଆଯିବ। ଆଶ୍ରୟୀମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ୱେବସାଇଟ୍ www.oav.edu.inରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ତାଣ୍ଡବ ରଚିଲା ଘୂର୍ଣ୍ଣିବଳୟ, 5 ଜଣଙ୍କର ମୃତ, 300ରୁ ଅଧିକ ଆହତ। ପଶ୍ଚିମବଙ୍ଗ ଜଳପାଇଗୁଡ଼ିରେ ପ୍ରକୃତିର ତାଣ୍ଡବ ଦେଖାଦେଇଅଛି। ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ଘୂର୍ଣ୍ଣିବଳୟ। ଜଳପାଇଗୁଡ଼ିରେ 5 ଜଣଙ୍କର ଜୀବନ ଯାଇଥିବା ବେଳେ 300ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘୂର୍ଣ୍ଣିଝଡ଼ ବେଳେ ତେବେ ପବନର ବେଗ 60ରୁ 70 କିଲୋମିଟର ରହିଥିଲା। 800 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକ ବିଦ୍ୟୁତ ଖୁଣ୍ଟ ଏବଂ ଗଛ ଭାଙ୍ଗି ପଡ଼ିଛି। ଘଟଣାସ୍ଥଳକୁ ଯାଇ କ୍ଷତିଗ୍ରସ୍ତ ପରିବାରକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଡାକ୍ତରଖାନା ଯାଇ ମଧ୍ୟ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଖାତାକୁ ଆସିବ 300 ଟଙ୍କା। ଆଜିଠାରୁ ଖୁସି ଖବର ଦେଲେ ମୋଦି ସରକାର। ଜାଣନ୍ତୁ କେମିତି ଉଠାଇବେ ଟଙ୍କା। ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏହି ନୂତନ ନିୟମ ଏପ୍ରିଲ 2 ତାରିଖରୁ କାର୍ଯ୍ୟକାରୀ ହେବ। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଅଛି। 2024-25 ଆର୍ଥିକ ବର୍ଷ ପାଇଁ LPG ସିଲିଣ୍ଡରର ମୂଲ୍ୟ 300 ଟଙ୍କା ହ୍ରାସ ପାଇବ। ସବସିଡି ଯୋଜନା ଆଉ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଉଜ୍ଜଲା ଯୋଜନା ମାଧ୍ୟମରେ ତେବେ ଗ୍ୟାସ୍ ସଂଯୋଗ ନେଉଥିବା ହିତାଧିକାରୀଙ୍କ ପାଇଁ ଏହି ସୁଯୋଗ ମାର୍ଚ୍ଚ 2021 2024ରେ ଶେଷ ହୋଇଛି। ତେବେ ଆଜିଠାରୁ ପୁଣି ତେବେ ଆହୁରି ଏକ ବର୍ଷ ପର୍ଯ୍ୟନ୍ତ ଉଜ୍ଜଲା ଯୋଜନାରେ ସବସିଡ଼ି ମିଳିବ, ଯାହାକି ଆପଣମାନେ ଗ୍ୟାସ୍ କିଣୁଛନ୍ତି, ସେ ଗ୍ୟାସ୍ ଉପରେ ଆପଣଙ୍କୁ ସବସିଡ଼ି 300 ଟଙ୍କା ଆସିବ ଆପଣଙ୍କ ବ୍ୟାଙ୍କ ଖାତାରେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଘୋଷଣା କଲେ ନିର୍ବାଚନ ଜିତିଲେ ତେବେ ପ୍ରତ୍ୟେକଟି ଗାଁରେ ଖୋଲିବ ବିୟର ବାର। ଲୋକସଭା ନିର୍ବାଚନ ପାଇଁ ଏବେ ରାଜନୀତି ମହଲ ଅସ୍ତବ୍ୟସ୍ତ ହୋଇଉଠିଛି। ଲୋକଙ୍କର ମନ ଜିତିବା ପାଇଁ ନେତା ମନ୍ତ୍ରୀ ବିଭିନ୍ନ ପ୍ରକାର ଘୋଷଣା କରିବାରେ ଲାଗିଛନ୍ତି। କିନ୍ତୁ ସବୁ ପ୍ରତିଶ୍ରୁତି, ସବୁ ଘୋଷଣା ଭିତରେ ଚର୍ଚ୍ଚାରେ ରହିଛି ପ୍ରତି ଗାଁରେ ବାର ଖୋଲିବା ଘୋଷଣା। ନିର୍ବାଚନ ଜିତିଲେ ଲୋକଙ୍କ ପାଇଁ ସବୁ ଗାଁରେ ବାର ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜଣେ ମହିଳା ନେତା। ଏହା ସହିତ ବିୟର ଏବଂ ଅନ୍ୟାନ୍ୟ ମଦରେ ଗ୍ରାହକଙ୍କ ପାଇଁ ସବସିଡ଼ିର ବ୍ୟବସ୍ଥା କରାଇବା ପାଇଁ ମଧ୍ୟ ସେ ଘୋଷଣା କରିଛନ୍ତି। ତେବେ ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲା ଚିମୁରି ଗାଁର ସ୍ୱାଧୀନ ପ୍ରାର୍ଥୀ ତେବେ ବନିତା ରାଉତ ତେବେ ନିର୍ବାଚନ ପୂର୍ବରୁ ଏକ ଅଦ୍ଭୁତ ପ୍ରତିଶ୍ରୁତି ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ରାଜ୍ୟରେ ଅସହ୍ୟ ଗରମ ଏବଂ ତାତିରେ ରାଜ୍ୟବାସୀ ଆଉଟୁ ପାଉଟୁ ହେଉଛନ୍ତି। ତେବେ ଖରା ଓ ତାତି ବଢ଼ୁଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କତା କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଂଶୁଘାତ ଏବଂ ତେବେ ଡାଇରିଆ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ ମଧ୍ୟ ସତର୍କ କରାଇବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଅତ୍ୟାବଶ୍ୟକ ଔଷଧ ପାଇଁ ବାର୍ଷିକ ସର୍ବାଧିକ ମୂଲ୍ୟ ବୃଦ୍ଧି କରିବାକୁ ସରକାର ସ୍ଥିର କରିଛନ୍ତି। ଏପ୍ରିଲ 1ରୁ ଆଜିଠାରୁ ଏହିସବୁ ଔଷଧର ମୂଲ୍ୟ 12% ବୃଦ୍ଧି ପାଇବ ବୋଲି ଆଶା କରାଯାଇଛି। ଔଷଧର 1000ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ମୂଲ୍ୟରେ ମୂଲ୍ୟ ବୃଦ୍ଧି ଘଟିବ ଆଜିଠୁ। ଏହି ବୃଦ୍ଧି ମୁଖ୍ୟତଃ ହୋଲସେଲ୍ ମୂଲ୍ୟ ସୂଚକାଙ୍କର DHOରେ ଉଲ୍ଲେଖନୀୟ ବୃଦ୍ଧି ହେତୁ ହୋଇଛି।
ଯାହା ଅନୁଯାୟୀ 2023ରୁ ଚଳିତ ବର୍ଷ ମଧ୍ୟରେ 12.12% ପହଞ୍ଚିଅଛି, ସୂଚନା ଆସୁଅଛି। ଏହି ବଟିକା ଗୁଡ଼ିକରେ ଆଣ୍ଟିବାୟୋଟିକ୍ ଟ୍ୟାବଲେଟ୍ ରହିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଲୋକସଭା ନିର୍ବାଚନ ଶେଷ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ଆୟକର ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଙ୍ଗନବାଡ଼ି ଚାକିରି ପାଇଁ ବହୁ ପୂର୍ବରୁ ନୋଟିଫିକେସନ ବାହାରି ସାରିଅଛି। ନୋଟିଫିକେସନ ସମ୍ପୂର୍ଣ୍ଣ ଅଧ୍ୟୟନ କରିବା ପରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏଥିପାଇଁ ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଘୋଷଣା କରାଯାଇଛି। ମହିଳାଙ୍କ ପାଇଁ ଆସିଅଛି ଏକ ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ନିଯୁକ୍ତି ପାଇଁ ଭଲ ରୋଜଗାର କରିପାରିବେ ମହିଳା ଆଶ୍ରୟୀ। ଏଥିପାଇଁ ମହିଳା ଅଙ୍ଗନବାଡ଼ି କର୍ମୀଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଖାଲି ଥିବା ପଦବୀ ବିଷୟରେ ଜାଣିବାକୁ ହେବ। ବର୍ତ୍ତମାନ ତେବେ 23,753 ପୋଷ୍ଟ ପାଇଁ ଆବେଦନ କରିବାକୁ ଆହ୍ୱାନ ଦିଆଯାଇଅଛି। ଅଙ୍ଗନବାଡ଼ିରେ ଅନେକ ପୋଷ୍ଟରେ ଖାଲି ରହିଅଛି। ତେବେ ପାଠ୍ୟକ୍ରମରେ ରହିଥିବା ମାର୍କ ଅନୁଯାୟୀ ଏହି ପୋଷ୍ଟରେ ଚାକିରି ପ୍ରଦାନ କରାଯିବ। ମହିଳା ଏବଂ ବାଲ୍ୟ ମନ୍ତ୍ରାଳୟ ପକ୍ଷରୁ ଅଙ୍ଗନବାଡ଼ି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି ଗତ ମାର୍ଚ୍ଚ 18 ତାରିଖରେ। ଏହି ଏପ୍ରିଲରେ ତେବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଆଶ୍ରୟୀମାନେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଏହାପରେ ଆଉ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ତେବେ ଆପଣମାନେ ବୁଝିପାରୁଥିବେ ଯେ ଏ ଏପ୍ରିଲ ମାସ 16 ତାରିଖ ଭିତରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ, ଯେ ଆପଣମାନେ ଦେଖିବାକୁ ପଡ଼ିବ ଯେ ଆପଣ ଯେଉଁଠି ରହୁଛନ୍ତି ସେଠି ଅଙ୍ଗନବାଡ଼ିରେ ଖାଲି ପୋଷ୍ଟ ଅଛି କି ନାହିଁ। ତାପରେ ଦେଖି ଆପଣମାନେ ଆବେଦନ କରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।